ବସ୍ତା ବ୍ଲକ ଇଡ଼ିଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ଉପସଭାପତି ଦେବୀ ପ୍ରସାଦ ଭଞ୍ଜଙ୍କୁ ଇଡ଼ିଦା ଗ୍ରାମ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଦାୟିତ୍ୱ ପାଇଥିବା ନବନିଯୁକ୍ତ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଦଳଗତ ନିର୍ବିଶେଷରେ ସଭିଙ୍କ ନିକଟରେ ସରକାରଙ୍କ ଯୋଜନା ପହଞ୍ଚାଇବେ ବୋଲି ସଂକଳ୍ପବଦ୍ଧ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିବାରୁ ଉତ୍ତର ଓଡ଼ିଶା ଜୋନ୍ ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରକୁ ନେଇ ଗଠିତ ହୋଇଥିବା ବାଲେଶ୍ୱର ଜୋନ୍ର ଉପସଭାପତି ଭାବେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆଗାମୀ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏ ଅଞ୍ଚଳର ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ଏଠାରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚି ପାରିବ ସେ ବାବଦରେ ଚେଷ୍ଟା କରିବି ଏବଂ ଲୋକଙ୍କର ସମସ୍ୟା ଏବଂ ସୁଖ ଦୁଃଖ ସହ ଜଡ଼ିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଦିଗରେ ସର୍ବଦା ଚେଷ୍ଟିତ ରହିବି। ଲୋକମାନଙ୍କ ସମର୍ଥନ ନେବାକୁ ହେଲେ ଆମକୁ ପ୍ରଥମେ ତୃଣମୂଳ ସ୍ତରରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଘରକୁ ଯିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟାକୁ ବୁଝିକି ଏବଂ ସରକାରଙ୍କର ସବୁ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ତାଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ସେମାନଙ୍କୁ ଅଗ୍ରଗତି କରାଯାଇପାରିବ ଆଗାମୀ ଦିନରେ, ସେ ବାବଦରେ ଚେଷ୍ଟା କରିକି ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରିବି।
ଉକ୍ତ ସଭାରେ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜୁ ଜନତା ଦଳ ପ୍ରେମୀ ସତ୍ୟନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ରାଉଳ, ରାଜେନ୍ଦ୍ର ଆଦେକ ଉକ୍ତ ସଭାକୁ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଜଳଧର ସେଠୀ, ଧର୍ମେନ୍ଦ୍ର ଜେନା, ସିଙ୍କୁ ସାମନ୍ତ, ହରିଶ ଚନ୍ଦ୍ର ସାମଲ, ମିଥୁନ ଚକ୍ରବର୍ତ୍ତୀ, ସୁଭାଷ ଚନ୍ଦ୍ର ଦାସ, ସୁଭାଶିଷ ଦାସ, କିଶୋର ଭୂୟାଁ, ତାରାକାନ୍ତ ବେହେରା, ବିମଳେଶ୍ୱର ବେହେରା, ଅଜୟ ବେହେରା, ପ୍ରଦୀପ ଦାସ, ଗୌରାଙ୍ଗ ସାମନ୍ତ ଓ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେବୀ ପ୍ରସନ୍ନ ଭଞ୍ଜ ଜଣେ ଯୋଗ୍ୟ ଯୁବ ସଂଗଠକ। ବିଜେଡ଼ି ଦଳ ତାକୁ ଉପଯୁକ୍ତ ସମ୍ମାନ ଦେଇ ଆମ ଉତ୍ତର ଓଡ଼ିଶା ଜୋନ୍ର ଉପସଭାପତି କରିଛି। ଏହାଦ୍ୱାରା ଆମ ଏ ଅଞ୍ଚଳର ସଂଗଠନ ବହୁ ମାତ୍ରାରେ ବଢ଼ିବ। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଏ ଅଞ୍ଚଳବାସୀ ମଧ୍ୟ ଖୁସି ଆମ ଦେବୀ ପ୍ରସନ୍ନ ଭଞ୍ଜକୁ ଉପସଭାପତି ଭାବେ ଜୋନ୍ର ଦାୟିତ୍ୱ ଦେଇଥିବାରୁ। ଆମେ ଆଶା ରଖିବା ଆସନ୍ତା ଦିନରେ ବିଜୁ ଜନତା ଦଳ ଅଧିକ ମଜବୁତ ହେବ ଏବଂ ସିଏ ଆମକୁ ଆଗାମୀ 24 ଇଲେକ୍ସନରେ ବହୁ ଭୋଟ ଗଚ୍ଛିତ କରିବାରେ ସହଯୋଗ କରିବ, ଏଥିରେ ସନ୍ଦେହ ମାତ୍ର ନାହିଁ। ଏହା ସଫଳ ହେବ।
ଏ ବାବଦରେ ଆମେ ବହୁତ ଖୁସି, ଆମ ପଞ୍ଚାୟତବାସୀ ବହୁତ କୃତଜ୍ଞ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବାଲେଶ୍ୱର ଜିଲ୍ଲାର ଯେଉଁ ବିଜୁ ଜନତା ଦଳ ସଭାପତି ଆର୍ କେ ଜେନା ସାର୍ଙ୍କ ପାଖରେ, କାହିଁକିନା ସେ ଆଜି ଗୋଟେ ସୁନାମୁଣ୍ଡାଟେ ଚିହ୍ନି ପାରିଛନ୍ତି ଆମ ଇଡ଼ିଦା ପଞ୍ଚାୟତର ଜଣେ ଯୁବ ସଂଗଠକ ଦେବୀ ପ୍ରସାଦ ଭଞ୍ଜ। ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଚାରିଟି ଜିଲ୍ଲାରେ ଉତ୍ତର ଓଡ଼ିଶା ଜୋନ୍ରେ, ସେ ଏ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବେ। ଇଡ଼ିଦା ପଞ୍ଚାୟତ ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିଜେଡ଼ିର ସଂଗଠନ ଆହୁରି ସୁଦୃଢ଼ ହେବ। ଏ ପାଇଁ ଆମେ ଯଥେଷ୍ଟ ତାଙ୍କୁ ସହଯୋଗ କରିବୁ, ଏତିକି ଆମେ ଆଶା ରଖୁ ତାଙ୍କ ପାଖରୁ।